ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଡାକ୍ତର ଗିରଫ। ବୀରମିତ୍ରପୁର ସରକାରୀ ଡାକ୍ତର ଦେବାଶିଷ ବୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବେଆଇନ ଗର୍ଭପାତ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଘଟଣା ଘଟିବା ପରଠାରୁ ସେ ଫେରାର ଥିଲେ। ପୂର୍ବରୁ ଏହି ଘଟଣାରେ ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ ଗିରଫ କରାଯାଇଥିଲା। ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ ଦୁଇ ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ବାରମ୍ବାର ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଡାକ୍ତର ଦେବାଶିଷ ବୋଷଙ୍କୁ ଗିରଫ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଏଇ ଯୋଉ ବୀରମିତ୍ରପୁର ଅଞ୍ଚଳର ନାବାଳିକା ଗଣଦୁଷ୍କର୍ମ ବେଆଇନ ଗର୍ଭପାତ ମାମଲାରେ ପୂର୍ବରୁ ଯୋଉ ବୀରମିତ୍ରପୁର ଥାନା ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧିଥିଲା ଏବଂ ଗତକାଲି ସେ ଜେଲ ମଧ୍ୟ ଯାଇଛନ୍ତି। ଏବଂ ଆଜି ସକାଳୁ ସକାଳୁ ଏଇ ଯୋଉ ଅଭିଯୋଗରେ ଯୋଉ ଡାକ୍ତର ବେଆଇନ ଭାବେ ଗର୍ଭପାତ କରିଥିଲେ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠାଇଥିଲା ଏବଂ ସେଇ ବୀରମିତ୍ରପୁର ଥାନାର ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ପୁରୁଷ ହୋମଗାର୍ଡଙ୍କୁ ମଧ୍ୟ ସେଠାରୁ ଆଣି ତାଙ୍କୁ ପଚରା ଉଚରା କରିଥିଲା। ଏବଂ ପଚରା ଉଚରା କରିବା ପରେ ଯିଏ ଡାକ୍ତର ରହିଛନ୍ତି ଦେବାଶିଷ ଘୋଷ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ସୁନ୍ଦରଗଡ଼ କୋର୍ଟରେ ତାଙ୍କୁ ହାଜର କରିବାର ଯାହା ସୂଚନା ମିଳିଛି। କିନ୍ତୁ ଯେହେତୁ 2 ତାରିଖରେ ଯିଏ ବୀରମିତ୍ରପୁର ଥାନାର ପୂର୍ବତନ ବହିଷ୍କୃତ ଅଧିକାରୀ ରହିଥିଲେ ଆନନ୍ଦ ମାଝୀ, ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିଲା ଏବଂ 4 ଦିନ ଧରି ପଚରା ଉଚରା କରିଥିଲା ଏବଂ ଗତକାଲି ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରି ସାରିବା ପରେ କ୍ରାଇମବ୍ରାଞ୍ଚ ଆଉ ରିମାଣ୍ଡରେ ନେଇନଥିଲା ଏବଂ ସେ ଜେଲ ଯିବାକୁ ପଡିଥିଲା। ଏବଂ ଯୋଉ 4 ଦିନ ଯୋଉ ଆନନ୍ଦ ମାଝୀଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଥିଲା, ସେଠାରୁ ବହୁତ ତଥ୍ୟ ତାଙ୍କଠାରୁ ହାସଲ କରିସାରିଛି ଏବଂ ସେଇ ତଥ୍ୟ ଆଧାରରେ ଆଜି ସକାଳୁ ସକାଳୁ ଏ ଯୋଉ ବେଆଇନ ଭାବେ ଗର୍ଭପାତ କରିଥିଲେ ଡାକ୍ତର, ତାଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏ ଯୋଉ କନେଷ୍ଟବଳ, ମହିଳା କନେଷ୍ଟବଳ ଏବଂ ପୁରୁଷ କନେଷ୍ଟବଳ ରହିଛନ୍ତି ତାଙ୍କୁ ପଚରା ଉଚରା ଜାରି ରଖିଛି। ଏବଂ ଯଦି ଦେଖିବା ଘଟଣାରେ ଆହୁରି 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି।
ଯେମିତି ଆପଣ କହୁଛନ୍ତି ଦେବବ୍ରତ, ପୂର୍ବରୁ ବହିଷ୍କୃତ ଆଇଆଇସି ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଆହୁରି 3 ଜଣ ରହିଛନ୍ତି, ସେମାନଙ୍କୁ କିଭଳି ତୁରନ୍ତ ଗିରଫ କରାଯିବ ତ ତା ଉପରେ ବର୍ତ୍ତମାନ ନଜର ରହିଛି। ପୋଲିସ କ'ଣ କହୁଛି ଏ ଦିଗରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ 3 ଜଣ ଫେରାର ରହିଛନ୍ତି ବୋଲିକି ଆମେ କହିପାରିବା, ଯେ ନାବାଳିକାର ଯିଏ ସାବତ ବାପା ସିଏ ରହୁଛନ୍ତି ଦିଲ୍ଲୀରେ ଏବଂ ଏଇ ଯୋଉ ନାବାଳିକାର ଯୋଉ ପୁରୁଷ ବନ୍ଧୁଙ୍କ କଥା ପୀଡ଼ିତା ତାର ବୟାନରେ କରିଥିଲା, ସେ ତାଙ୍କର ପୁରୁଷ ବନ୍ଧୁ ରହୁଛନ୍ତି ମହାରାଷ୍ଟ୍ରରେ। ଯେହେତୁ ବର୍ତ୍ତମାନ ଲକଡାଉନ ସ୍ଥିତି ଚାଲିଛି ଏବଂ ସେଇ ସ୍ଥିତିରେ ସେମାନଙ୍କୁ ସେଠାରୁ ଅଣାଯାଇ ପାରିନାହିଁ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏ 2 ଜଣଙ୍କୁ, ଆନନ୍ଦ ମାଝୀଙ୍କ କଥା କୁହନ୍ତୁ ଏବଂ ବର୍ତ୍ତମାନ ଡାକ୍ତରଙ୍କ କଥା କୁହନ୍ତୁ, ଏ 2 ଜଣଙ୍କୁ ଗିରଫ କରିବା ପରେ ତାଙ୍କଠାରୁ ଯୋଉ ତଥ୍ୟ ହାସଲ କରିଛି ଏବଂ ଏମାନଙ୍କୁ ଗିରଫ କରିବା ନେଇ ସେମାନଙ୍କୁ ତୁରନ୍ତ ସୁନ୍ଦରଗଡ଼କୁ ଅଣାଯିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏବଂ କେଉଁଠି ନା କେଉଁଠି ଯଦି ଆମେ କହିପାରିବା, ନିଶ୍ଚିତ ଭାବରେ ଯେତେ ଶୀଘ୍ର କ୍ରାଇମବ୍ରାଞ୍ଚ 30 ତାରିଖରେ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ମାତ୍ର 6-7 ଦିନ ଭିତରେ ସେ 2 ଜଣଙ୍କୁ, ଯିଏ ପୋଲିସ ଅଧିକାରୀ କୁହନ୍ତୁ ଡାକ୍ତରଙ୍କୁ ଗିରଫ କରିସାରିଛି, ଏମାନଙ୍କୁ ମଧ୍ୟ ସେଠାରୁ ଅଣାଯିବାର ଯାହା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ତାଙ୍କର ସାବତ ବାପା ଏବଂ ଯୋଉ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ପୀଡ଼ିତାର, ତାଙ୍କୁ ମଧ୍ୟ ସେଠାରୁ ଅଣାଯିବାର ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିଛି।
ତ ବର୍ତ୍ତମାନ ଦେବବ୍ରତ, କ୍ରାଇମବ୍ରାଞ୍ଚ କବ୍ଜାରେ ରହିଛନ୍ତି ଡାକ୍ତର ଜଣକ, ତାଙ୍କୁ ଗିରଫ କରାଯାଇଛି, ତ ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରାଯାଇପାରେ ଏବଂ ଅନେକ ତଥ୍ୟ ତାଙ୍କଠୁ ମଧ୍ୟ ହାସଲ କରାଯାଇପାରେ।
ନିଶ୍ଚିତ ଭାବେ, ଯେହେତୁ ପ୍ରଥମେ ଯୋଉ ପୋଲିସ ଅଧିକାରୀ ରହିଥିଲେ ତାଙ୍କୁ ଗିରଫ କରିବା ପରେ ରିମାଣ୍ଡରେ ନେଇଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ଡାକ୍ତରଙ୍କୁ ଗିରଫ କରିଛନ୍ତି, କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରିବ। କିନ୍ତୁ ଡାକ୍ତରଙ୍କର ଗୋଟିଏ ମାତ୍ର ଭୁଲ ରହିଛି, ସେ ବେଆଇନ ଗର୍ଭପାତ କରିଛନ୍ତି ଏବଂ ଯୋଉ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୋଉ ତାଙ୍କର ଏତଲା ଦେଇଥିଲେ, ଏତଲାରେ ସେ ଯୋଉ 5 ଜଣଙ୍କ ନାମରେ ଦୁଷ୍କର୍ମ ମାମଲା ଦାୟର କରିଥିଲେ ଏବଂ ଏ ଡାକ୍ତରଙ୍କ ନାମରେ କେବଳ ବେଆଇନ ଗର୍ଭପାତ ମାମଲା ହିଁ ସେ ଯେହେତୁ ତାଙ୍କ ଏତଲାରେ ଦର୍ଶାଇଥିଲେ, ସେ ଦୃଷ୍ଟିରୁ ଯେହେତୁ ବେଆଇନ ଗର୍ଭପାତ ମାମଲା ଡାକ୍ତର କରିଛନ୍ତି, ବେଆଇନ ଗର୍ଭପାତ କରିଛନ୍ତି, ତେଣୁ ଏଇ ଦୃଷ୍ଟିରୁ ଡାକ୍ତରଙ୍କୁ ଗିରଫ କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ହୋଇପାରେ ତାଙ୍କୁ ରିମାଣ୍ଡରେ ନିଆଯିବ। ଏବଂ ଯେହେତୁ ସେ ନାବାଳିକ ଜଣକ ତାଙ୍କୁ ରାତିରେ ଅଣାଯାଇଥିଲା ଗର୍ଭପାତ ସମୟରେ, କିନ୍ତୁ ଯାହା ନିୟମ ରହିଛି ତାଙ୍କର ପରିବାରର ସହମତି ଦରକାର ଏବଂ ଯାହା ଆବଶ୍ୟକୀୟ ପ୍ରକ୍ରିୟା କରିବାର କଥା ସେସବୁ ପୋଲିସ କରିଥିଲା କି କରିନଥିଲା, ସେସବୁ ସମ୍ପୂର୍ଣ୍ଣ ଜିନିଷ ପଚାରିବା ପାଇଁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଡାକ୍ତରଙ୍କୁ ମଧ୍ୟରେ ରିମାଣ୍ଡରେ ନେବାର ଆଶଙ୍କା କରାଯାଉଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଡାକ୍ତରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଡାକ୍ତରଙ୍କୁ ଗିରଫ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।